ଜୁହାରେ ଜୁହାରେ ଅପା।
କିଏ ଆମ ନିଧିଆ କି?
ହୁଁ।
ଜୁହାରେ ଜୁହାରେ, ବହୁତ ଦିନ ପରେ ତମ ସହିତ ଦେଖା ଆଉ।
ନାଇଁ ନାଇଁ, ଏବେ ଦିନେ ଆସିଥିଲି।
ହଁ।
ଜେମାବାପାଙ୍କ ସହିତ ଦେଖା ହେଲା, ତମର ଭଲ ମନ୍ଦ କଥା ପଚାରୁଥିଲି, ହେଲେ ତମ ସହିତ ଆଜି ଦେଖା ହେଇଯାଉଛି ଆଉ କଣ।
କଥା କଣ କି ନିଧିଆ, ମୁଁ ଯାଇଥିଲି ଟିକେ ଭୁବନେଶ୍ୱର ବା।
ହୁଁ। କାହିଁକି ବା?
ଏଇ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରିବି ତ।
ଆଚ୍ଛା।
କେମିତି କଣ ସବସିଡି ଆସିବ, ଆଉ କେମିତି କଣ କରିବା, ଆଉ କଣ କଣ ଯୋଜନା ରହିଛି, କୃଷି ବିଜ୍ଞାନ କେନ୍ଦ୍ର ଯାଇ ବୁଝାବୁଝି କରିକି ଆସିଲି।
ହୁଁ।
ମୁଁ କଣ ଏକା ଯାଇଥିଲି କି ରେ?
ଆଉ?
ମୋ ସହିତ ବା 4-5 ଜଣ ଯାଇଥିଲୁ, ଆମେ ମିଶିକି ବୁଝିକି ଆସିଲୁ ନା ଆଉ।
ଓହୋ, ତାହେଲେ ଧୀରେ ଧୀରେ ଉଦ୍ୟୋଗୀ ହବା ପାଇଁ ମନ ବଳିଲାଣି।
ନାଇଁ ହେ ନିଧିଆ, କଥା କଣ କି, ଆମେ ତ ଶସ୍ୟ କରୁଛୁ, ବଳକି ଯାଉଛି।
ଆଉ? ହୁଁ। ଆଚ୍ଛା।
ଆଉ ଦିନକୁ ଦିନ ତ ଶୀତଳ ଭଣ୍ଡାର ଦେଖୁଛ।
ହଁ ହଁ ହଁ।
ଆମର ତ ଗ୍ରୁପରେ ଅଛନ୍ତି ମହିଳା।
ହୁଁ।
ଆମେ ସମସ୍ତେ ଭାବିଲୁ, କଥା ହେଲୁ, ଗୋଟେ ନୂଆ କିଛି କରିବା, ଆମରି ଗାଁରେ କରିବା, ଯେମିତିକି 10 ଜଣ ଲୋକ ଆମକୁ ଜାଣିବେ, ଆମର ବେପାର ବଟା ହବ, ଏଇଆ ଭାବିକି ଯାଇଥିଲି। କିନ୍ତୁ କଥା କଣ କହିଲ, ପୁଞ୍ଜିର ଅଭାବ।
ହୁଁ। ହଁ ହଁ ଅପା, ଇଏ ଠିକ କଥା କହିଛ। କଥା ହଉଛି ପ୍ରଥମେ ମନୋଭାବ ଆସିବା ଦରକାର। ଆମ ଯେମିତି ସରକାର କହୁଛନ୍ତି ବିକଶିତ ଓଡ଼ିଶା ବିକଶିତ ଭାରତ, ସେଇଥିପାଇଁ ମନୋଯୋଗ ଆଗ ତମ ଭିତରେ ଆସିଛି, ସେଇଟା ହଉଛି ସବୁଠୁ ବଡ କଥା।
ହଁ। ହଁ।
କଥା ହଉଛି ଆମର ଏତେ ଭଲ ଭଲ ସବୁ ବ୍ୟାଙ୍କ ଅଛି, ଆମର ଏତେ ଭଲ ଭଲ ସରକାରୀ ସୁବିଧା ଅଛି, କୋଉଠୁ ନା କୋଉଠୁ ମିଳିଯିବନି?
ହଁ। ହଁ। ହଁ ପରା, କଥାରେ ଅଛି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ।
ହୁଁ।
ଆମେ ଗଲୁ, 2-3 ଜଣ ମହିଳା ବି ଆସିଥିଲେ।
ଆଚ୍ଛା।
ଟ୍ରେନିଂ ଦଉଛନ୍ତି ସେଇଠି।
ହୁଁ।
ତାଙ୍କର ନମ୍ବର ବି ଆଣିଛୁ, କଥାବାର୍ତ୍ତା ହେଇଛୁ। ଆମେ ଯୋଉ ଶସ୍ୟକୁ ଉତ୍ପାଦନ କରୁଛୁ, ତାକୁ ହିଁ ପୁରା ପ୍ରକ୍ରିୟାକରଣ କଲେ ଆଉ 2 ପଇସା ଲାଭ।
ହୁଁ। ବଢିଆ ହେଲା ତାହେଲେ। ଆଉ ଇଏ ସିଧାସଳଖ ଶସ୍ୟ ବିକୁଥିଲ, ଦି ପଇସା ଲାଭ କରୁଥିଲ।
ହଁ। ହଁ।
ଏବେ ସେଇ ଶସ୍ୟରୁ ପ୍ରକ୍ରିୟାକରଣ ମାଧ୍ୟମରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବାହାରିବ, ସେଥିରେ ତ ବଢିଆ ରୋଜଗାର ହବ ଆଉ।
ହଁ। କିନ୍ତୁ ଏସବୁ ଜିନିଷ ଏତେ ସହଜରେ ସୁବିଧାରେ ହେଇପାରିବ ବୋଲି ମୋର କଣ ବିଶ୍ୱାସ ଭରସା ଥିଲା କି?
ହୁଁ, ସେଇଆ ତ ହଉଛି ସବୁଠୁ ବଡ କଥା ଅପା। ଏବେ ସବୁ ସୁବିଧା ହେଲାଣି।
ହଁ।
ସରକାର ଆମର ବିଭିନ୍ନ ଉଦ୍ୟୋଗୀ ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି।
ହେଇ ପରା, ସେଇଥିପାଇଁ ଯାଇଥିଲୁ ଏଇ ରାଜଧାନୀରେ ଗୋଟେ ମେଳା ପଡିଥିଲା।
ହୁଁ। ହୁଁ।
ଆଉ ଏସବୁ ମେଳା ହେଲାଠୁ ବହୁତ ସୁବିଧା ହଉଛି ପରା।
ହଁ, ସେଇଥିପାଇଁ କହୁଛି, ଆମେ ଯୋଉମାନେ ସବୁ ଭାବୁଛେ ଜଣେ ଜଣେ ଉଦ୍ୟୋଗୀ ହବା, ସେମାନେ ସମସ୍ତେ ଏକାଠି ହେଇ କୋଉ କାମ କରିବେ, ଆଉ ସେଥିପାଇଁ କଣ ସବୁ ଖର୍ଚ୍ଚ ବାର୍ଚ୍ଚ ହବ, ଆଉ ସେଥିପାଇଁ କାହା ସହିତ ଯୋଗାଯୋଗ କରିବାକୁ ପଡିବ, ଟିକେ ଯଦି ଭାବିବା, ଆଗକୁ ଟିକେ ବଢିବା, ତାହେଲେ ନିଶ୍ଚିତ ଭାବରେ ଆମେ ତା ଦେହରୁ ଫଳ ପାଇପାରିବା।
ହଁ। ହଁ। ହଁ ହଁ। ଏସବୁ ଜିନିଷ ସୁବିଧାରେ ହେଇପାରୁଛି, କାହିଁ କହିଲ?
ହୁଁ।
କଞ୍ଚାମାଲ ଆସିପାରିବ ଘରକୁ ଯଦି ଆମେ ଯୋଗାଯୋଗ କରିବା।
ହୁଁ। ଆଉ ସବୁଠୁ ବଡ କଥା ହେଲା ଅପା, ଆମର ଚାରିକଡ଼ରେ ସରକାରୀ ଅଧିକାରୀ ମାନେ ଅଛନ୍ତି।
ହଁ।
ଆମେ ଚାହିଁଲେ ଯାଇକି ସେଇଠି ଆମର ଦେଖା କରିପାରିବା। ଆମ ଜିଲ୍ଲାର ଯୋଉ ଜିଲ୍ଲା ଶିଳ୍ପ ତାଲିମ କେନ୍ଦ୍ର ଅଛି, ଆମେ ଯଦି ସେଇଠି ଯୋଗାଯୋଗ କରିବା, ସେମାନେ ମଧ୍ୟ ବତେଇ ଦେବେ ଯେ କେମିତି କରିବା ଆଉ କଣ କଲେ ଆମେ ଅଧିକ ଲାଭ ପାଇପାରିବା।
ହଁ ହଁ। ହଁ। କଥା କଣ କି ନିଧିଆ, ଆମ ଗାଁରେ ଏମିତି ବହୁତ ଜଣ ମହିଳା ଅଛନ୍ତି, ଧୂପକାଠି ବୋଳା ଜାଣିଛନ୍ତି, ମହମବତୀ ତିଆରି ଜାଣିଛନ୍ତି, କିନ୍ତୁ ସେମାନେ ଲୋକ ଲୋଚନକୁ ଆସିପାରୁନାହାନ୍ତି।
ହୁଁ। ହୁଁ, ଛୋଟିଆ ଛୋଟିଆ ଜିନିଷ ଯଦି ଆମେ ସମସ୍ତେ ଏକାଠି କରିଦବା, ତାହେଲେ ତାହା ଗୋଟେ ବଡ ଜିନିଷରେ ପରିଣତ ହବ।
ହଁ। ସେଇଥିପାଇଁ ଆମେ ଯୋଉ ଦି ଅକ୍ଷର ପାଠ ପଢିଛୁ ମହିଳାମାନେ, ସବୁ ବୁଝିବାକୁ ଗଲୁ, ମେଳା ଦେଖିଲୁ, ଆଇଡିଆ ଆମର ଆସିଲା, ନାଇଁ ଏଥରକ କିଛି କରିବୁ, କାରଣ ଚାଷ ଏମିତି ଗୋଟେ ବୃତ୍ତି, ସ୍ୱାଧୀନ, ସମାନ ଆଉ ଲାଭଜନକ।
ହୁଁ। ଠିକ କଥା କହିଛ ଅପା। ହେଲେ ଅପା, ଇଏ କଥା ତ ବହୁତ ସମୟ ହେଲା ହେଲେଣି।
ହାଁ? ହଁ।
ଆଉ ବୈଠକରେ କିଛି ଗୀତ ବାଦ୍ୟର ବନ୍ଦୋବସ୍ତ ହେଇଛି ନା ଏମିତି ଖାଲି ଗପୁଥିବା ବା?
ତମେ ଆସିଛ, ସନ୍ଧ୍ୟା ବେଳ, ଆମେ ଟିକେ ଭଲ ଭଜନଟେ ଶୁଣିବାନି?
ହଉ ତାହେଲେ।
ଠାକୁର ହେ ଠାକୁର ହେ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ କାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ କାଗେ ମୁଁ କହିବି ତେବେ।
ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା, ଅପଯଶ ବାନା ଉଡ଼ିବ ହଟିଆ ଠାକୁର ଆଉ। କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? କଲବଲ କରୁଛ ଏତେ, କି ସୁଖ ବା ପାଉଛ ସତେ? ଦୁଃଖ ପରେ ଦୁଃଖ ଦାଉ, ଦୁଃଖ ପରେ ଦୁଃଖ ଦାଉ, କେତେ ଆଉ କିଏ ସହିବ ହଟିଆ ଠାକୁର ଆଉ। ସବୁ ଶୁଣୁଛ ଦେଖୁଛ, ମନେ ଥାଇ କି ନ ଜାଣୁଛ, ଚେଇଁ ଶୋଇବା ଗୁଣଟି କେବେ ଆଉ ତୁମେ ଛାଡ଼ିବ ହଟିଆ ଠାକୁର ଆଉ।
ନିଧିଆ, ଭଜନ ମନକୁ ପାଇଲା ତ?
ହୁଁ। ହଁ, ପା ଇଏ ବୈଠକ ଘରେ ଭଜନ ଟିକେ ଶୁଣିଲେ ଆଉ ମନ କର୍ଣ୍ଣ ପବିତ୍ର ଆଉ କଣ।
ହଁ। ଏ ତମେ ଆସିଲ ବୋଲି ମୋର ମନରେ ଗୋଟେ ସାହସ। କାହିଁକି କହିଲ?
ହୁଁ, କାହିଁକି?
କାଲି ତ ଯାଇଥିଲି, ବୁଝାବୁଝି କରିକି ଆସିଲି। ଆମ ଗାଁରେ ସଫଳ ଚାଷୀ ଭାଇ ଭଉଣୀ ମାନେ ଅଛନ୍ତି। କଥାରେ ପରା ଅଛି, ବଡଙ୍କୁ ପଚାରି ସାନଙ୍କୁ ବିଚାରି।
ଓହୋ, ଇଏ ମତେ ତମ କଥାରୁ ଯାହା ଲାଗୁଛି ଆଜି ସେମିତିଆ ଗୋଟେ ଭଲ ବିଷୟଟିଏ ରହିଛି ମଧ୍ୟ।
ହଁ। ହଁ, ଏ ସେଇଠି ଯୋଉ ଯାଇନଥିଲି, ସେଇଠି ଜଣେ ଭେଟ ହେଇଥିଲେ, ମହିଳା ସଫଳ ଉଦ୍ୟୋଗୀ, ବହୁତ ପ୍ରକାର ଜିନିଷ କରୁଛନ୍ତି।
ହୁଁ।
ଆଉ ସେ ବା ହେଇଠି ବୈଠକି ଘରକୁ ଆସିଲେଣି।
ଆଉ ବଢିଆ ହେଲା ତାହେଲେ। ଆଉ ଇଏ ମହାଶୟଙ୍କୁ ସ୍ୱାଗତ କରିକି ତାଙ୍କ ସହିତ ଆଲୋଚନା କର, ମୁଁ ଏଇଠି ବସି ଶୁଣୁଛି।
ହଁ। ହଁ। ଆଜିର କୃଷି ସଂସାର କାର୍ଯ୍ୟକ୍ରମରେ ଆମ ପାଖରେ ଜଣେ ଅଛନ୍ତି ସଫଳ ମହିଳା ଉଦ୍ୟୋଗୀ। ସେ କଣ କରନ୍ତି, କେମିତି ତାଙ୍କର ଉଦ୍ୟୋଗଟାକୁ ଆରମ୍ଭ କରିଛନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ନମସ୍କାର ମ୍ୟାଡାମ, ସ୍ୱାଗତ କରୁଛୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ। ନମସ୍କାର ମ୍ୟାଡାମ, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର। ମୁଁ ଦେବସ୍ମିତା ମିଶ୍ର, ସିଦ୍ଧି ଅର୍ଗାନିକ୍ସର ଡାଇରେକ୍ଟର, ଫାଉଣ୍ଡର ମେମ୍ବର ଭାବରେ ମୁଁ ନିଜକୁ ଆପଣଙ୍କ ଆଗରେ କହିବାକୁ ଚାହୁଁଛି। ସିଦ୍ଧି ଅର୍ଗାନିକ୍ସ ଗୋଟେ କମ୍ପାନୀ ନୁହେଁ, ସିଏ ହେଉଛି ମୋର ଗୋଟେ ସ୍ୱପ୍ନ, ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁକି ମୁଁ ଦୀର୍ଘ 2 ବର୍ଷ ହେଲାଣି ନିଜକୁ ପ୍ରଚେଷ୍ଟା କରୁଥିଲି। ସେଇ ପ୍ରଚେଷ୍ଟାର ଏବେ ମୁଁ ଭାବୁଛି କିଛିଟା ପ୍ରଡ଼କ୍ଟ କରିସାରିଲା ପରେ ସେ ପ୍ରଚେଷ୍ଟାର ଗୋଟେ ଅନ୍ତ ଘଟିଛି। ପ୍ରଥମେ ମୁଁ କହିବାକୁ ଚାହୁଁଛି, ଜୀବନର ଯେତେବେଳେ ମଣିଷ ଗୋଟେ ସ୍ୱପ୍ନ ଦେଖେ, ସେ ସ୍ୱପ୍ନକୁ ସାକାର କରିବାଟା ଏତେ ସହଜ ନଥାଏ। ସ୍ୱପ୍ନକୁ ସାକାର କରିବା ପାଇଁକି ବହୁତ ବାଧା ପ୍ରତିବନ୍ଧକ ଆସେ, କିନ୍ତୁ ସେଇ ଧୈର୍ଯ୍ୟ ଆଉ ଆମର ଡେଡିକେସନ ଦରକାର କୌଣସି ଗୋଟେ ସ୍ୱପ୍ନକୁ ସାକାର କରିବା ପାଇଁ। ଆଉ ସେଇ ଡେଡିକେସନ ନେଇକି, ସେଇ ପ୍ୟାସନ୍ ନେଇକି ମୁଁ ନିଜର ଗୋଟେ କମ୍ପାନୀ ଆରମ୍ଭ କରିଥିଲି, ଯାହାର ନାଁ ଥିଲା ସିଦ୍ଧି ଅର୍ଗାନିକ୍ସ। ପିଓରିଟ୍ସ ବ୍ରାଣ୍ଡରେ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି।
ଆପଣ ତ ଚୁମ୍ବକରେ ଆମକୁ ସବୁ କଥା କହିସାରିଲେଣି। ଆପଣ ଯୋଉ ଆଖି ଛଳ ଛଳ ହୋଇ ଯେମିତି ଆପଣଙ୍କର ପରିଶ୍ରମ, ଆପଣଙ୍କର ଧୈର୍ଯ୍ୟକୁ ଆପଣ ବାକ୍ୟ ମାଧ୍ୟମରେ କହିଲେ, ଆଶା କରୁଛୁ ଶ୍ରୋତା ବନ୍ଧୁମାନେ ତ ଅଳ୍ପ ବହୁତ ଜାଣିସାରିବେଣି ଜଣେ ସଫଳ ମହିଳା ଉଦ୍ୟୋଗୀ ଆମ ପାଖରେ ଅଛନ୍ତି। ଆମେ ତ କଥା ହବା। ମ୍ୟାଡାମ, ଆପଣଙ୍କର ଯୋଉ ଅର୍ଗାନାଇଜେସନଟା ରହିଛି ସିଦ୍ଧି ଅର୍ଗାନିକ୍ସ ବ୍ରାଣ୍ଡ ପିଓରିଟ୍, ସେଟା ଯେତେବେଳେ ନାଁଟା ଆରମ୍ଭ କରିଥିଲେ କଣ ତ ଭାବିକି ସେ ନାଁଟା ଦେଇଥିବେ?
ଆଜ୍ଞା। ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ। ପ୍ରଥମେ ମ୍ୟାଡ଼ାମ ଭାବିଥିଲୁ ମିଲେଟ୍ସକୁ ନେଇକି କିଛି କାମ କରିବୁ।
ଆଚ୍ଛା।
ମିଲେଟ୍ସ ମାନେ କହିବାକୁ ହେଲେ ପୃଷ୍ଟି ଶସ୍ୟ।
ହଁ।
ପୃଷ୍ଟି ଶସ୍ୟ ଭିତରେ 9 ପ୍ରକାର ପୃଷ୍ଟି ଶସ୍ୟ ଆମ ପାଖରେ ଅଛି, କିନ୍ତୁ ଓଡ଼ିଶାରେ ଆମ ପାଖରେ ରାଗି, ସୁଆଁ, କାଙ୍ଗୁ, ଯେମିତିକି ଆମ ପାଖରେ ଜୁଆର ଅଛି, ବାଜରା ଅଛି, କିନ୍ତୁ ଓଡ଼ିଶାରେ ସେଇ ସବୁ ଫସଲ ହଉନାହିଁ।
ହଁ। ଆଚ୍ଛା।
ସମସ୍ତେ ରୁଟି ଭାତ ଖାଉଛନ୍ତି, କିନ୍ତୁ ମାଣ୍ଡିଆକୁ ନୀତିଦିନର ଖାଇବାରେ ସାମିଲ କରିବାଟା ଆମର ପ୍ରଥମ ଉଦ୍ଦେଶ୍ୟ ଥିଲା।
ହଁ। କାରଣ ଏସବୁ ଖାଦ୍ୟରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି, ଯାହାକି ଆମର ଶରୀର ପାଇଁ ଭଲ ଏବଂ ପୋଷକ ତତ୍ତ୍ୱ ମଧ୍ୟ ଠିକ ପରିମାଣରେ ଆମେ ପାଇପାରିଥାଉ। ଉଦ୍ୟୋଗଟା କରିଛନ୍ତି, କେମିତି କଣ ଷ୍ଟାର୍ଟିଂ ହେଲା, କେବେଠୁ ଆରମ୍ଭ ହେଲା, କେତେ ଜଣକୁ ନେଇ କରିଛନ୍ତି, ସେ ବିଷୟରେ ଟିକେ କହିବେ କି?
ଆଜ୍ଞା, 2023 ମସିହାରେ ପ୍ରଥମେ ଆମେ ସେ ଅର୍ଗାନାଇଜେସନଟା ଆରମ୍ଭ କରିଥିଲୁ। ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ ଅଛି, MKUI scheme.
ଆଚ୍ଛା।
ସେଇ ସ୍କିମ୍ ଆମକୁ ଆଜି ଏଇଭଳି ଜାଗାରେ ପହଞ୍ଚେଇ ପାରିଛି।
ହୁଁ।
ସେଇ ସ୍କିମ୍ ଅଣ୍ଡରରେ ଆମେ ଯାଇକି ଗୋଟେ ଓମେନ୍ ଏଣ୍ଟରପ୍ରିନିୟର ହିସାବରେ ଆମେ ଗୋଟେ ପ୍ରଥମେ DPR କରିଥିଲୁ, ଡିଟେଲ ପ୍ରୋଜେକ୍ଟ ରିପୋର୍ଟ।
ସେଇ ପ୍ରୋଜେକ୍ଟ ରିପୋର୍ଟରେ ଆମେ କ'ଣ କରିବୁ, ଆମ ପାଖରେ କେତେ ଜାଗା ଅଛି, ପ୍ରଡକ୍ଟ କ'ଣ କ'ଣ ପ୍ରଡକ୍ଟ ଅଛି, ଆମର ସ୍କୋପ୍ କ'ଣ ଅଛି ମାର୍କେଟରେ, ମାର୍କେଟିଂ ପ୍ଲାଟଫର୍ମ କ'ଣ ଅଛି, ସେ ପ୍ରଡକ୍ଟରେ ଆମେ କ'ଣ କ'ଣ ଆଡ୍ କଲେ ଆମର ଗୋଟେ ଭଲ ପ୍ରଡକ୍ଟ ବାହାରି ପାରିବ, ସେଇ ସବୁ ଜିନିଷ ଡିଟେଲ ପ୍ରୋଜେକ୍ଟ ରିପୋର୍ଟରେ ମେନସନ୍ କରିବାକୁ ପଡ଼େ।
ହୁଁ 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 ଆଚ୍ଛା। ହୁଁ ହୁଁ
ଯେହେତୁ ସେଇଟା ମୁଁ 2 ବର୍ଷ ତଳୁ ମୋ ମାଇଣ୍ଡରେ ମିଲେଟ୍ ଉପରେ ମୁଁ ବହୁତ ସାରା ଗବେଷଣା କରୁଥିଲି, ବହୁତ ରିସର୍ଚ୍ଚ ସେଣ୍ଟରକୁ ଯାଇଛି।
ହୁଁ ହୁଁ
ମିଲେଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି ହାଇଦ୍ରାବାଦରେ, ଆମର ଇଣ୍ଡିଆରେ ଗୋଟେ ମାତ୍ର ଇନଷ୍ଟିଚ୍ୟୁଟ୍ ଅଛି ମିଲେଟ୍ ଉପରେ।
ହଁ।
ସେ ଇନଷ୍ଟିଚ୍ୟୁଟ୍ରେ ଯାଇକି ମୁଁ ଟ୍ରେନିଂ ବି ନେଇଥିଲି। ସବୁ ପ୍ରକାର ମିଲେଟ୍ ପ୍ରଥମେ ନିଜ ଆଖିରେ ଦେଖିଥିଲି।
ଆଚ୍ଛା।
ସେଠି ଏକର ଏକର ଜାଗାରେ ମିଲେଟ୍ ଲଗା ହେଇଛି, ଜୋଆର ଲଗା ହେଇଛି, ବାଜରା ଲଗା ହେଇଛି, କାଙ୍ଗୁ, ସୁଆଁ ସବୁ କିଛି ଲଗା ହେଇଛି ହାଇଦ୍ରାବାଦରେ।
ହୁଁ ହୁଁ ହାଇଦ୍ରାବାଦରେ?
ଆଉ ସେଠି ସବୁ ପ୍ରକାର ମେସିନ୍ସ ବି ଅଛି।
ଆଚ୍ଛା। ଆଚ୍ଛା।
କୋଉ ମେସିନ୍ସରୁ କ'ଣ ପ୍ରଡକ୍ଟ ବାହାରି ପାରିବ, ସେ ମେସିନ୍ ସେମାନେ ଡିଟେଲ ଟ୍ରେନିଂ ଆମକୁ ଦେଇଛନ୍ତି। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ କରିସାରିଲା ପରେ ଧୀରେ ଧୀରେ ଆମର ଗୋଟେ ଏକରର ଜାଗା ଅଛି, ସେ ଜାଗାକୁ ଆମେ ପ୍ରଥମେ ମ୍ୟାପିଂ କରାହେଇଥିଲା, କୋଉଠି ଆମେ କ'ଣ ରଖିବୁ, କୋଉଠି ମେସିନ୍ସ ରଖିବୁ, କୋଉଠି ପ୍ୟାକିଂ ମେସିନ୍ସ ରଖିବୁ, କୋଉଠି ମିଲିଂ ମେସିନ୍ସ ରଖିବୁ।
ହଁ। ହୁଁ ହୁଁ
ତାକୁ ପ୍ରଥମେ ସେଗ୍ରିଗେସନ୍ସ କଲୁ।
ଆଚ୍ଛା।
ସେଗ୍ରିଗେସନ୍ସ କରିଲା ପରେ ଧୀରେ ଧୀରେ ପ୍ରୋଜେକ୍ଟ ରିପୋର୍ଟକୁ ଆମେ କମ୍ପ୍ଲିଟ୍ କଲୁ।
ହଁ।
କମ୍ପ୍ଲିଟ୍ ହେଲା ପରେ ଆମକୁ ବ୍ୟାଙ୍କରୁ ଫଣ୍ଡିଂ ମିଳିଲା।
ହୁଁ।
ବ୍ୟାଙ୍କରୁ ଫଣ୍ଡିଂ ନେଇ ଆମେ ଷ୍ଟାର୍ଟ କରିଥିଲୁ ମେସିନ୍ସ ପ୍ରୋକ୍ୟୁରମେଣ୍ଟ।
ଆଚ୍ଛା।
ମେସିନ୍ସ ପ୍ରୋକ୍ୟୁରମେଣ୍ଟ ପାଇଁକି ବହୁତ ସାରା କମ୍ପାନୀ ଅଛି ଇଣ୍ଡିଆ ଭିତରେ, ଯେମିତିକି ଆମେ ଦିଲ୍ଲୀରୁ ମେସିନ୍ସ ଆଣିଛୁ, ମିଲିଂ ମେସିନ୍ସ, ଆମେ ପ୍ୟାକେଜିଂ ମେସିନ୍ସ ଦିଲ୍ଲୀରୁ ଆଣିଛୁ, ହାଇଦ୍ରାବାଦରୁ ବି କିଛି ମେସିନ୍ସ ଆଣିଛୁ, ବାଙ୍ଗାଲୋରରୁ ବି କିଛି ମେସିନ୍ସ ଆଣିଛୁ।
ହୁଁ।
ଏଇସବୁ ମେସିନ୍ସର ଆମେ ପ୍ରୋକ୍ୟୁରମେଣ୍ଟ କଲୁ। ମେସିନ୍ସର ପ୍ରୋକ୍ୟୁରମେଣ୍ଟ ହେଲା ପରେ ସେମାନଙ୍କର ଇନଷ୍ଟଲେସନ ଆସିକି ସେମାନେ କଲେ।
ଆଚ୍ଛା, ଇନଷ୍ଟଲେସନ କଲେ କିଛି ତ ପୁଞ୍ଜିର ଆବଶ୍ୟକତା ପଡ଼ିଥିବ?
ସେଇ ପୁଞ୍ଜି ମ୍ୟାଡ଼ାମ ଆମକୁ ସବୁ ବ୍ୟାଙ୍କ ଫଣ୍ଡିଂ କରିଛି।
ଆଚ୍ଛା।
ଆମେ MKY scheme ସହିତ PNB ବ୍ୟାଙ୍କକୁ ଆମର ଟୋଟାଲି ସ୍କିମ୍ସର ଯେତେ ପୁଞ୍ଜି ଦରକାର ଥିଲା ସେମାନେ ଆମକୁ ଦେଇଛନ୍ତି। ବ୍ୟାଙ୍କ ସବୁ ଡାଇରେକ୍ଟଲି ଫଣ୍ଡିଂ ଆମକୁ ଦେଇଥିଲା, ଯୋଉଟାରେ କି ଆମେ ସେଇ ଫଣ୍ଡିଂ ଥ୍ରୁରେ ସବୁ ମେସିନ୍ସ ପ୍ରୋକ୍ୟୁରମେଣ୍ଟ କରିଥିଲୁ।
ହୁଁ। ହଁ। ଆଚ୍ଛା।
ମେସିନ୍ସ ପ୍ରୋକ୍ୟୁରମେଣ୍ଟ କଲୁ, ତାକୁ ଇନଷ୍ଟଲେସନ କଲୁ।
ହୁଁ।
ତାପରେ ବହୁତ ସାରା ଭେଣ୍ଡରଙ୍କ ସହିତ ଆମେ କଥା ହେଲୁ ଯେ ଆମେ ର ମେଟେରିଆଲ କେମିତି ଆଣିବୁ।
ଆଚ୍ଛା।
ର ମେଟେରିଆଲ ପାଇଁକି ବି ବହୁତ ଯୋଗାଯୋଗ କରିକି ଆମେ raw material vendor find out କଲୁ।
ହୁଁ।
ପ୍ୟାକିଂ ମେଟେରିଆଲ ପାଇଁ ଯେହେତୁ ଆମ ବ୍ରାଣ୍ଡ ନେମ୍ ଥିଲା ପିଓରିଟ୍ସ, ଆମେ ବ୍ରାଣ୍ଡ ରେଜିଷ୍ଟ୍ରେସନ କରିଥିଲୁ।
ଆଚ୍ଛା।
ଆମେ ପିଓରିଟ୍ସ ବ୍ରାଣ୍ଡର ଆମେ ଡିଜାଇନ ତିଆରି କଲୁ, ପ୍ରଡକ୍ଟ କ'ଣ କ'ଣ କରିବୁ।
ଆଚ୍ଛା।
ଯେମିତିକି ଆମ ପ୍ରଡକ୍ଟରେ ଥିଲା ମିଲେଟ୍। ମିଲେଟ୍ର ଆମେ ଜୋଆର, ବାଜରା, ଗୋଟେ ଜୋଆରର ଫ୍ଲେକ୍ସ ଆସୁଛି, ଯେମିତି ଆମର ନର୍ମାଲ ଚୁଡ଼ା ଆସୁଛି, ସେମିତି ଜୋଆରର ଗୋଟେ ଚୁଡ଼ା ଅଛି, ବାର୍ଲି, ସୋୟା ସିଡ୍ସ, ମକା ଏମିତି ମିଶେଇକି ଗୋଟେ ଡ୍ରିଙ୍କସ୍ ତିଆରି କଲୁ, ହେଲ୍ଥ ଡ୍ରିଙ୍କସ୍।
ହଁ। ହୁଁ। ପ୍ରଥମ ପ୍ରଡକ୍ଟ ଆପଣ କଣ କରିଥିଲେ?
ଆଜ୍ଞା ମ୍ୟାଡ଼ାମ, ପ୍ରଥମ ପ୍ରଡକ୍ଟ ଥିଲା ଆମର ମଲ୍ଟି ମିଲେଟ୍ ଛତୁଆ। ସେଇଟା ଗୋଟେ କମ୍ପ୍ଲିଟଲି ହେଲ୍ଥ ଡ୍ରିଙ୍କସ୍, ଯୋଉଥିରେ କି ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ତା ଦେହରେ ମିଶିଛି।
ଆଚ୍ଛା। ହୁଁ।
ଏଇ ଛତୁଆକୁ ଆମେ ଯେତେବେଳେ ତିଆରି କରିଥିଲୁ, ତାହେଲେ କମ୍ପ୍ଲିଟଲି ରେସିପି ହାଇଦ୍ରାବାଦରେ ଯାଇକି ମୁଁ ନିଜେ ତାକୁ ତିଆରି କରିଥିଲି।
ହଁ।
ସେଇ ଜିନିଷକୁ ଆଣିକି ପ୍ରଥମେ ଆମ ଫ୍ୟାକ୍ଟ୍ରିରେ ତିଆରି କରିଥିଲୁ।
ହଁ।
କିଛି କିଛି ଜିନିଷ ଆମେ ମାର୍କେଟରୁ କିଣିକି, ଯେମିତିକି ମାଣ୍ଡିଆ କିଣିଲୁ, ଜୁଆର କିଣିଲୁ, ବାଜରା କିଣିଲୁ, କିଛି ଆମେ ତା ଦେହରୁ ଆହୁରି ସେଇଟା ହେଲ୍ଦି ହବା ପାଇଁ ଫ୍ଲାକ୍ସ ସିଡ୍ସ, ସେସମ୍ ସିଡ୍ସ, ମକା।
ହଁ। ଯୋଉଥିରେ ପ୍ରଚୁର ପରିମାଣରେ ପ୍ରୋଟିନ, ଆଇରନ୍, ମିନେରାଲ ସବୁ ରହିଛି।
ଆଜ୍ଞା।
ଯେହେତୁ ଆପଣ ଜଣେ ଶିକ୍ଷିତ, ଆପଣଙ୍କର ବହୁତ ଦିନର ଚାକିରି ଅଭିଜ୍ଞତା ଥିଲା, ସେଥିପାଇଁ ଆପଣ ଚାହିଁଲେ କୋଉଟା ଲୋକମାନଙ୍କ ପାଇଁ ଭଲ, ହେଲ୍ପଫୁଲ ଆଉ ହେଲ୍ଦି ରହିବ, ସେଇ ଇନଗ୍ରେଡିଏଣ୍ଟ ବା ସେଇ ଉପକରଣକୁ ଆପଣ ମିଶେଇକି ଛତୁଆଟା କରିଥିଲେ।
ଆଜ୍ଞା।
ଆପଣଙ୍କର ସିଦ୍ଧି ଅର୍ଗାନିକ ପିଓରିଟ୍, ସେଥିରେ କଣ କଣ ସବୁ ପ୍ରଡକ୍ଟ ଏବେ ଚାଲିଛି?
ମ୍ୟାଡ଼ାମ, ପ୍ରଥମେ ଆମେ 5ଟା ପ୍ରଡକ୍ଟ ନେଇକି ଆରମ୍ଭ କରିଥିଲୁ।
ହଁ।
ସେଥିରେ ଗୋଟେ ପ୍ରଡକ୍ଟ ଥିଲା ମଲ୍ଟି ମିଲେଟ୍ ସତୁ।
ହଁ।
ନେକ୍ସଟ ପ୍ରଡକ୍ଟ ଥିଲା ମଲ୍ଟି ଗ୍ରେନ୍ ସତୁ। କାରଣ ମିଲେଟ୍ ଲୋକମାନଙ୍କ ମନରେ ସେତେ ବି ନାହିଁ ଯେ ମିଲେଟ୍କୁ ନେଇକି କ'ଣ କରିବେ, କେମିତି ଖାଇବେ ତାକୁ।
ଦେବସ୍ମିତା ମ୍ୟାଡମ, ଏବେ ବି ଲୋକମାନଙ୍କ ମନରେ ରହିଛି ମାଣ୍ଡିଆ ଗରିବ ଲୋକମାନଙ୍କର ଖାଦ୍ୟ।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି, ସତର୍କ ହେଲେଣି ଏବଂ ନିଜ ଜୀବନଶୈଳୀକୁ ସୁସ୍ଥ କରିବା ପାଇଁ ପୁଣି ଥରେ ପାରମ୍ପରିକ ଖାଦ୍ୟକୁ ଆପଣେଇଲେଣି।
ମ୍ୟାଡ଼ାମ, ସେଇ ଜିନିଷ ଆପଣ ଯୋଉ କହିଲେ, ଆମେ ମାଣ୍ଡିଆଟା ଡାଇରେକ୍ଟ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ, ମାନେ କେବଳ ମାଣ୍ଡିଆ ସତୁ ତିଆରି କଲେ ଲୋକ ତାକୁ ଖାଇବା ପାଇଁକି ହୁଏତ ତାଙ୍କୁ ଟେଷ୍ଟ ଖରାପ ଲାଗିପାରେ।
ହଁ। ହୁଁ। ହଁ।
ସେଥିପାଇଁ ଆମେ ତା ଦେହରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍, ଅଲଗା ନ୍ୟୁଟ୍ରିଏଣ୍ଟସ୍ ମିଶାଇଥିଲୁ। ସକାଳୁ ଉଠିଲେ ଲୋକ ଚୁଡ଼ା ଖାଉଛନ୍ତି କିମ୍ବା ମୁଢ଼ି ଖାଉଛନ୍ତି କିମ୍ବା ରୁଟି ଖାଉଛନ୍ତି କିମ୍ବା ସୁଜି ଖାଉଛନ୍ତି।
ହଁ।
ସେଇଟାରେ କ'ଣ ନା ଗୋଟିଏ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ତାଙ୍କୁ ମିଳୁଛି, କିନ୍ତୁ ମଲ୍ଟି ନ୍ୟୁଟ୍ରିଏଣ୍ଟସ୍ ତାକୁ ମିଳୁନାହିଁ, ଯୋଉଟାରେ କି ତାଙ୍କୁ ସକାଳୁ ଉଠିଲେ ଜୀବନଚର୍ଯ୍ୟାର ପ୍ରଥମ ଆରମ୍ଭ ହେଉଛି ଆମର ଖାଦ୍ୟ।
ଆଚ୍ଛା। ହୁଁ ହୁଁ।
ତ ସେଇ ଖାଦ୍ୟଟା ଲୋକଙ୍କ ପାଇଁ କେତେ ନ୍ୟୁଟ୍ରିୟସ୍ ହବ, କେତେ ହେଲ୍ଦି ହବ, ଯୋଉଟାରେ କି ସେମାନଙ୍କୁ ଖାଇଲେ କାମ କରିବାର ଯୋଉ ଉର୍ଜା ଅଛି ସେଇ ଖାଦ୍ୟରୁ ହିଁ ତାଙ୍କୁ ମିଳିବ।
ହଁ।
ସେକେଣ୍ଡ ପ୍ରଡକ୍ଟ ଥିଲା ଆମର ମଲ୍ଟି ଗ୍ରେନ୍ ସତୁ, ଯୋଉଟା କି 17ଟି ଉପାଦାନରେ ମଲ୍ଟିଗ୍ରେନ୍ ଛତୁଆଟା ତିଆରି।
ଆଚ୍ଛା।
ଲୋକଙ୍କୁ 17ଟା ଉପାଦାନ ନେଇକି ଘରେ ଛତୁଆ ପ୍ରସ୍ତୁତ କରିବା କେବେ ବି ସମ୍ଭବ ନୁହେଁ। ଯେହେତୁ ଆମ ପାଖରେ ମେସିନ୍ସ ଅଛି, ଆମର ଅଟୋମେଟିକ୍ ମେସିନ୍ସ ଅଛି, ଆମେ ପ୍ରତ୍ୟେକଟି ଜିନିଷ ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଆଣିକି ତାକୁ ଭାଜୁଛୁ।
ହୁଁ
ଭାଜିକି ସେ ଛତୁଆଟା ଯେହେତୁ ତିଆରି କରୁଛୁ ଆଉ ମେସିନ୍ସରେ ତିଆରି କରୁଛୁ, ସେଥିପାଇଁ ଆମର ଯେଉଁଟାରେ କି ହ୍ୟାଣ୍ଡ ଟଚ୍ ବହୁତ କମ୍ ଅଛି, ଆଉ ମେସିନ୍ସ ଯେହେତୁ ଅଛି, ଆମର ପ୍ରଡକ୍ସନ୍ କାପାସିଟି ବି ବହୁତ ଭଲ ଅଛି।
ହୁଁ ହଁ ହଁ
ଯଦି ଭାବିବା ଗୋଟେ ମହିଳା ନେଇକି ତା ଛୁଆ ପାଇଁ ଗୋଟେ ଛତୁଆ ବନେଇବ, ସେ କେବଳ ମାର୍କେଟରୁ ଗହମ କି ଚୁଡ଼ା କି ବାଦାମ କି ବୁଟ, ଚାଉଳ ଏଇସବୁ ନେଇକି ବନେଇବ, କିନ୍ତୁ ତା ପାଖରେ କେବେ ବି ସମ୍ଭବ ନୁହେଁ 17ଟା ପ୍ରଡକ୍ଟ ନେଇକି କିଣିକି ସେ କରିବ।
ଚାଉଳ, ହଁ। ଆଉ ବର୍ତ୍ତମାନ ସମୟରେ ସମସ୍ତେ ୱାର୍କିଂ, ପରିବାରର ସମସ୍ତେ ୱାର୍କିଂ, ସମସ୍ତଙ୍କ ପାଖରେ ଏତେ ସମୟ ବି ରହୁନି।
ଏକ୍ଜାକ୍ଟଲି ମ୍ୟାଡ଼ାମ, ସମସ୍ତେ ୱାର୍କିଂ।
ସମସ୍ତେ କେମିତି ଚାହୁଁଛନ୍ତି ready to eat, instant food, frozen food, ଏସବୁ ଯାହା ସବୁ ଏବେ ନୂଆ ନୂଆ ଚାଲିଛି ମାର୍କେଟରେ, ଲୋକମାନେ ତା ସହିତ ବି ଆକ୍ୱେଣ୍ଟେଡ ହେଲେଣି।
ଆଜ୍ଞା।
ଆପଣ ଯେମିତି କହିଲେ କି 17ଟା ପ୍ରଡକ୍ଟ ଆମେ ଆଣୁ, ତାକୁ ଭାଜୁ, ସବୁ କଣ ଆପଣଙ୍କର ସେଇ ସେଟଅପ୍ ୟୁନିଟ୍ ଭିତରେ ହିଁ ସମସ୍ତେ?
ସବୁ କିଛି ମ୍ୟାଡ଼ାମ ଆମର ସେଇ ସେଟଅପ୍ ୟୁନିଟ୍ ଭିତରେ ହିଁ ଅଛି।
ହଁ।
ଆମେ 2ଟା ଅଟୋମେଟିକ୍ ରୋଷ୍ଟର ବି ରଖିଛୁ, ଯୋଉଟାରେ କି ଆମର ରୋଷ୍ଟିଂ କରିକି ଆମର ପ୍ରଥମେ ଯେତେବେଳେ ପ୍ରଡକ୍ଟ ଆସେ ପ୍ରପରଲି ସେଇଟା ବଛା ହୁଏ, ଆମର ସିଭିଂ ହୁଏ।
ଆଚ୍ଛା। ହଁ। ହୁଁ।
ଆମର ସ୍ତ୍ରୀ ଲୋକମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁମାନେ 10ରୁ 12 ଜଣ ମହିଳା ଅଛନ୍ତି।
କେତେ ଜଣ ମହିଳା ଅଛନ୍ତି?
ଆମର ଯେମିତିକି ଅଛି ପାଛୁଡ଼ିବା, ଭାଜିବା, ଚଲେଇବା, ଘରେ ହିଁ କାମ ହିଁ ସେଠି ହଉଛି, କେବଳ ହାତରେ ହଉନି, ଆମେ ତାକୁ ମେସିନ୍ସରେ କରୁଛୁ।
ହଁ ହଁ ହଁ
ଆଉ ହ୍ୟୁଜ୍ ପ୍ରଡକ୍ସନ ପାଇଁକି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁକି ହିଁ ଆମେ ତାକୁ ମେସିନ୍ସ ଥ୍ରୁରେ କରୁଛୁ।
ହଁ। ପୁଣି ତ ଭାବିଥିବେ ମୁଁ କେତେ କଣ ଭିତରେ ଏଇଟା ଆରମ୍ଭ କରୁଛି, କଣ ହବ କଣ ନାହିଁ, ନିଶ୍ଚିନ୍ତ ତ ମନ ଭିତରେ କିଛି ଯୋଜନା ରହିଥିବ। ଏତେ ଲୋକମାନେ କାମ ବି କରୁଛନ୍ତି, ତ ସବୁ ଏବେ ଠିକ ଠାକ ଚାଲିଛି?
ମ୍ୟାଡ଼ାମ, ସତ କହିବାକୁ ଗଲେ ଏତେ ବଡ଼ ୟୁନିଟ୍ର ଆମେ ସ୍ୱପ୍ନ ବୋଧେ ଦେଖିନଥିଲୁ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆଉ ଆମର ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ବହୁତ ଛୋଟ ୟୁନିଟ୍ ବହୁତ କମ୍ ଦିନ ଭିତରେ ଗୋଟେ ବିଶାଳ ହେଇଯାଇଛି।
ଆଚ୍ଛା। ହଁ ହଁ
ଯେଉଁଟାରେ କି ପ୍ରଥମେ ଆମ ମନରେ ଥିଲା ଆମେ ଛୋଟିଆ କି ଗୋଟେ ଛତୁଆ ୟୁନିଟ୍ ଆରମ୍ଭ କରିବୁ, କିନ୍ତୁ ସେ ଛତୁଆ ୟୁନିଟ୍ ଯେ ଗୋଟେ ବର୍ଷ ଭିତରେ ଲୋକଙ୍କର ମନ ଭିତରେ ଏତେ ଆସିଗଲାଣି ଆଉ ଆମର ଗୋଟେ ପରିଚୟ ସୃଷ୍ଟି କରିସାରିଲାଣି।
ହଁ। ହୁଁ।
ସବୁ ଏରିଆରେ ତ ଆମେ ପହଞ୍ଚି ପାରିନୁ, କିନ୍ତୁ କିଛି ଏରିଆରେ ଯୋଉ ଯୋଉ ଏରିଆରେ ପହଞ୍ଚିଛୁ ଆଉ ଯୋଉ ଯୋଉ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ସେମାନେ ଆମକୁ ରିପିଟେଡଲି ଫୋନ୍ କରିକି କହୁଛନ୍ତି ଆମର ଆପଣଙ୍କ ପ୍ରଡକ୍ଟ କୋଉଠି ମିଳୁଛି।
ଆଚ୍ଛା। ହଁ। ଆପଣଙ୍କର ଉଦ୍ୟୋଗର ସବୁଠାରୁ ଫେମସ ଛତୁଆ।
ଆଜ୍ଞା।
ଛତୁଆ ସହିତ ଆଉ କଣ କଣ ଅଛି?
ଛତୁଆ ସହିତ ଆମର ମ୍ୟାଡ଼ାମ ବେସନ ବି ଅଛି, ରାଇସ୍ ଫ୍ଲୋର ଅଛି, ତଡ଼କା ଅଛି।
ହଁ। ଆଚ୍ଛା।
ଆମେ ଏବେ ରିସେଣ୍ଟଲି ଶାଗୁ ଆଡ଼୍ କରିଛୁ, ସୁଜି ଆଡ଼୍ କରିଛୁ। ଏଇସବୁ ପ୍ରଡ଼କ୍ଟ ମ୍ୟାଡ଼ାମ ଆମେ ଆଡ଼୍ କରିଛୁ। ଆଉ ସବୁଠାରୁ ଆମ ପ୍ରଡ଼କ୍ଟର ଗୋଟେ ୟୁନିକନେସ୍ ହେଉଛି ଆମେ ଚକିରେ ହିଁ ପେଶଉଛୁ। ଚକିରେ ରଗଡ଼ା ହେଇଥିବ, ଚକିରେ ସେଇଟା ପେଶା ହେଇଥିବ, ତାର ଟେଷ୍ଟ ଯୋଉଟା ବହୁତ ପରିମାଣରେ ବଢ଼ିଯାଏ, ଆଉ ତାର ନ୍ୟୁଟ୍ରିସନ ଭ୍ୟାଲ୍ୟୁ ବି ବହୁତ ଲକ୍ ହୁଏ, ମାନେ ନ୍ୟୁଟ୍ରିସନ ଭ୍ୟାଲ୍ୟୁ ବି ତା ଦେହରେ ବଢ଼ିଯାଏ।
ତାର ବାସ୍ନା ବି ଅଲଗା।
କିନ୍ତୁ ଏତେ ବଡ଼ ୟୁନିଟଟା ତ ହାତରେ କରିବା ସମ୍ଭବ ନୁହେଁ, ସେଥିପାଇଁ ଆମେ ଚକିର ମିଲିଂ ମେସିନ୍ ପକେଇଛୁ, ଯୋଉଟାକି କମ୍ପ୍ଲିଟଲି ତା ଭିତର ପାର୍ଟସଟା ପଥରରେ ହିଁ ତିଆରି।
ହୁଁ। ଏଇ ସବୁ ପାଇଁ କଞ୍ଚାମାଲ କିଏ ଆଣନ୍ତି?
କଞ୍ଚାମାଲ ହିଁ ଆମେ ହିଁ ପ୍ରୋକ୍ୟୁରମେଣ୍ଟ କରୁ, ଯୋଉଟାରେ କି ଆମେ ବାହାରୁ ପ୍ରୋକ୍ୟୁରମେଣ୍ଟ କରୁଛୁ, ଯେମିତି ମଧ୍ୟପ୍ରଦେଶରୁ କିଛିଟା ପ୍ରୋକ୍ୟୁରମେଣ୍ଟ କରୁଛୁ, କେରଳରୁ କିଛିଟା ପ୍ରୋକ୍ୟୁରମେଣ୍ଟ କରୁଛୁ, ଆମର ଓଡ଼ିଶାରୁ ବି କିଛିଟା ପ୍ରୋକ୍ୟୁରମେଣ୍ଟ କରୁଛୁ।
ହଁ। ଆଚ୍ଛା।
ଯେମିତି ନବରଙ୍ଗପୁରରୁ ଆମେ ମାଣ୍ଡିଆ ଆଣୁଛୁ, ଆମେ ରାୟଗଡ଼ାରୁ ଚାଉଳ ଆଣୁଛୁ, କଟକରୁ ବି ବହୁତ ବଡ଼ ବଡ଼ ଟ୍ରେଡର ଅଛନ୍ତି ଯେଉଁମାନେ କି ମହାରାଷ୍ଟ୍ରରୁ, ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ସେମାନେ ଜିନିଷ ଆଣୁଛନ୍ତି, ଆଉ ଆମେ ତାଙ୍କଠାରୁ ଆଣୁଛୁ।
ହୁଁ ହୁଁ।
କାରଣ ଏଇସବୁ ଜିନିଷ କିଣିବାକୁ ମ୍ୟାଡ଼ାମ ଆମ ପାଖରେ ସେତିକି ପୁଞ୍ଜି ଦରକାର। ଆମେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଜିନିଷ ଆଣିବାକୁ, ଯେମିତି ଗୋଟେ 10 ଟନ୍ର ଟ୍ରକ୍ ଆଣିବା ପାଇଁ ହେଲେ କି 20 ଟନ୍ର ଗୋଟେ ଟ୍ରକ୍ ଆଣିବାକୁ ହେଲେ ଆମ ପାଖରେ ପୁଞ୍ଜି ନିହାତି ଭାବରେ ଦରକାର ଆମେ ମହାରାଷ୍ଟ୍ରରୁ ଗୋଟେ ଜିନିଷ ଆଣିବା ପାଇଁ।
ହଁ ହଁ।
ତେଣୁ ଆମର ଓଡ଼ିଶାରେ ଭଲ ବହୁତ ବଡ଼ ବଡ଼ ଟ୍ରେଡର ଅଛନ୍ତି, ସେମାନେ ଡାଇରେକ୍ଟଲି ପ୍ରୋକ୍ୟୁର କରୁଛନ୍ତି, ଆମେ ତାଙ୍କ ସହିତ ଟାଇଅପ୍ ହେଇଛୁ।
ଆଚ୍ଛା। ହଁ ହଁ
ଆମର ରିକ୍ୱାରମେଣ୍ଟ ଅନୁସାରେ 2 ଟନ୍, 3 ଟନ୍, 5 ଟନ୍ କିଣାଯାଉଛି। ଆଗେ ମ୍ୟାଡ଼ାମ ଆମେ ଗୋଟେ ମାଣ୍ଡିଆ 1 ଟନ୍, 2 ଟନ୍ ଆଣୁଥିଲୁ, ଏବେ ମାସକୁ ଆମେ 10ରୁ 12 ଟନ୍ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ କରୁଛୁ।
ହଁ। ଆଚ୍ଛା, ସବୁଠାରୁ ବଡ ଜିନିଷ ମାର୍କେଟିଂ, ତାକୁ ପ୍ୟାକେଜିଂ କରିବା, ତାକୁ ପ୍ରପରଲି ହାଇଲାଇଟ କରିବା, ଏସବୁ କାମ କୋଉମାନେ କରନ୍ତି?
ମାନେ ସ୍ପେଶିଆଲି ମୁଁ ହିଁ ଇନଭଲ୍ଭ ଅଛି।
ଆଚ୍ଛା।
ମାର୍କେଟିଂରେ ହଉ, ସେଲ୍ସରେ ହଉ, ପ୍ରଡକ୍ଟର ଡିଜାଇନିଂରେ ହଉ, ପ୍ରୋକ୍ୟୁରମେଣ୍ଟରେ ହଉ, ପ୍ୟାକେଜିଂରେ ହଉ, ସବୁ କିଛିରେ ମୁଁ ଇନଭଲ୍ଭ ଅଛି।
ହଁ ହଁ।
ଯେହେତୁ ମୋର ଗୋଟେ ଏଇ ଫୁଡ ସେକ୍ଟରରେ 10ରୁ 12 ବର୍ଷର ଏକ୍ସପିରିଏନ୍ସ ଅଛି, ତେଣୁ ମୁଁ ଏଇସବୁ ଲାଇନରେ ନିଜକୁ ଭାବେ ଯେ ମୁଁ ନିଜେ ଇନଭଲ୍ଭ ହେଇକି କରିବି।
ଆଚ୍ଛା।
ମାର୍କେଟିଂରେ ମୋର 10 ଜଣ ଷ୍ଟାଫ୍ ଅଛନ୍ତି, 2 ଜଣ ମ୍ୟାନେଜର ଆମେ ରଖିଛୁ।
ହୁଁ
ସେମାନେ ଅଲ୍ ଓଡ଼ିଶାରେ ଏବେ 60ଟା ଡିଷ୍ଟ୍ରିବ୍ୟୁଟର ଅଲରେଡ଼ି କରିସାରିଲେଣି। ତେଣୁ ମାର୍କେଟରେ ଆମର ଯୋଉ ସେଲ୍ ଅଛି ସେମାନେ କରୁଛନ୍ତି।
ହୁଁ ହୁଁ।
କିନ୍ତୁ ମୁଁ ଓଭରଅଲ୍ ପ୍ରତ୍ୟେକ ଦିନ ମୁଁ ସବୁ କିଛି ଚେକ୍ କରେ ଯେ ପ୍ରଡକ୍ସନ୍ କେମିତି ହେଇପାରିବ, ପରଚେଜ୍ ବି କେମିତି ଭଲ ରେଟ୍ରେ ହେଇପାରିବ, ଆମ ସେଲ୍ ବି ମାର୍କେଟରେ ପହଞ୍ଚି ପାରିବ। ମୁଁ ପ୍ରତ୍ୟେକଟି ଲୋକମାନଙ୍କ ସହିତ ବି କଥା ହୁଏ ଯେଉଁମାନେ କିଣିଛନ୍ତି ଆମ ପ୍ରଡକ୍ଟ, ମୁଁ ତାଙ୍କ ନିଜେ ରିଭ୍ୟୁ ନିଏ କେମିତି ତାଙ୍କୁ ଲାଗିଲା, କ'ଣ ଟେଷ୍ଟରେ ଆମେ ବେଟର କରିପାରିବୁ, ଆପଣ ଟେଷ୍ଟରେ କ'ଣ ଜାଣିପାରିଲେ ଏଥିରେ ପଡ଼ିଛି ବୋଲି।
ଆଚ୍ଛା। ହଁ। ହୁଁ ହୁଁ।
ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯେତିକି ବି ମାର୍କେଟରେ ପହଞ୍ଚି ପାରିଲୁଣୁ, ସମସ୍ତଙ୍କ ଫିଡ଼ବ୍ୟାକ୍ ବହୁତ ଭଲ ଅଛି ଯେ ବହୁତ ଭଲ ପ୍ରଡକ୍ଟ ମ୍ୟାଡ଼ାମ୍ ଆପଣଙ୍କ ପ୍ୟୁରିଟ୍ସ ବ୍ରାଣ୍ଡରେ କରୁଛନ୍ତି।
ହଁ ହଁ। ଏସବୁ ଶୁଣିଲା ପରେ ଆପଣଙ୍କୁ ଖୁସି ଲାଗେନି? ଆମର କଷ୍ଟ, ଆମର ପରିଶ୍ରମ, ଆମେ କଷ୍ଟ କରିଥିଲୁ, ଯାହା ହଉ ପରିଶ୍ରମର ଫଳ ଯୋଉ ମିଠା, ଆମେ ଯେତେବେଳେ ରିଭ୍ୟୁ ନଉଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସାଙ୍ଗରେ କଥା ହଉଛୁ, ତାଙ୍କଠୁ ମତାମତ ଆଣୁଛୁ, ଲାଗୁଛି ନାଇଁ ସେମାନେ ବି ଆମ ଖାଦ୍ୟକୁ ଠିକ ସେ ପରଖି ପାରୁଛନ୍ତି।
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍। ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍, ଯେତେବେଳେ ଆମ ପ୍ରଡ଼କ୍ଟ ମାର୍କେଟକୁ ଗଲା ଆଉ ଲୋକ ତାକୁ ଖାଇବା ଆରମ୍ଭ କଲେ ଆଉ ଭଲ ଫିଡ଼ବ୍ୟାକ୍ ଦେଲେ, ସେତେବେଳେ ଆମେ ଭାବିଲୁ ଆମମାନଙ୍କ ମନରେ ଯେଉଁ ସ୍ୱପ୍ନ ନେଇକି ଆରମ୍ଭ କରିଥିଲୁ ରେଡ଼ି ଟୁ ଇଟ୍ ଖାଇବା, ଯେ ସେଇଟା ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ତା ମାନେ ଲୋକମାନଙ୍କୁ ଏଇଟା ଦରକାର ଥିଲା।
ହଁ। ହୁଁ।
ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ସେମାନେ ଚାହୁଁଥିଲେ ଆମେ କିଛି ଭଲ ଖାଇବା ଖାଇବୁ, ହେଲ୍ଦି ଖାଇବା ଖାଇବୁ, କିନ୍ତୁ ତାଙ୍କୁ ବନେଇବାକୁ ସମୟ ନଥିଲା।
ହଁ ହଁ।
ଆମ ପ୍ରଡ଼କ୍ଟ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଗଲା, ସେମାନେ ନିଜକୁ ବୋଧେ ଭାବିଲେ ଏ ପ୍ରଡ଼କ୍ଟଟା ଆମେ ଖୋଜୁଥିଲୁ, ଆମ ପାଖରେ ଆସିକି ପହଞ୍ଚିଗଲା।
ଆଚ୍ଛା। ଯେହେତୁ ଆପଣଙ୍କର ଏଇ ଖାଦ୍ୟ ପ୍ରକ୍ରିୟାକରଣରେ ବହୁତ ଦିନର ଅଭିଜ୍ଞତା ରହିଛି, ତ ଜଣେ ଯଦି ମହିଳାଟି ଟ୍ରେନିଂ ନେବାକୁ ଚାହୁଁଥିବ କିମ୍ବା SHG ଭଉଣୀମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ସେମିତି ଆପଣ ଟ୍ରେନିଂ ଦିଅନ୍ତି?
ଆମକୁ ଯଦି ମ୍ୟାଡ଼ାମ୍ ସେମିତି କିଛି ସ୍କୋପ୍ ମିଳେ କାହାକୁ ଟ୍ରେନିଂ ଦେବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆମେ ନିଶ୍ଚିନ୍ତ ଭାବରେ ଟ୍ରେନିଂ ଦେବୁ ଆଉ ତାଙ୍କୁ ଶିଖେଇବୁ ସେମାନେ କେମିତି ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ, ନିଜକୁ କେମିତି ସ୍ୱାବଲମ୍ବୀ କରିପାରିବେ।
ହଁ ହଁ। ଜଣେ ଉଦ୍ୟୋଗଟେ କରିବା ପାଇଁ କଣ ଶିକ୍ଷିତ ହବା ନିହାତି ଜରୁରୀ? ଆପଣଙ୍କର ମତ କଣ?
ନିଶ୍ଚିନ୍ତ ଭାବରେ ମ୍ୟାଡ଼ାମ୍, ମୁଁ ସେଇଟା କରିବି ଯେ ଶିକ୍ଷିତ ହେବା ଜରୁରୀ।
ଆଜ୍ଞା। ହଁ
କାହିଁକି ନା ଆଜିର ସମାଜ କହୁଛି ଆମେ ଯେତେ ନିଜକୁ ଅପଡ଼େଟ୍ ରଖିବା, ଯେତେ ଶିକ୍ଷିତ ହେଇପାରିବା, ସେତେ ହିଁ ଆମର କାର୍ଯ୍ୟ କରିବାର ପ୍ରଣାଳୀକୁ ଆମେ ଚେଞ୍ଜ କରିପାରିବା।
ହଁ। ହୁଁ। ଆଚ୍ଛା।
କାହିଁକି ନା ଆମେ ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟରେ ଯଦି ଆପ୍ଲାଏ କରିବାକୁ ଯାଉଛେ, ସବୁ କିଛି ଅନଲାଇନ୍ ମାଧ୍ୟମରେ ଆଭେଲେବଲ୍।
ହୁଁ ହୁଁ।
ଅନଲାଇନ୍ ପ୍ଲାଟଫର୍ମଟା ଜାଣିବାକୁ ହେଲେ ଆମେ ଶିକ୍ଷିତ ହେବା ହିଁ ଜରୁରୀ। ଆମେ ଯଦି ଶିକ୍ଷିତ ନ ହେଇପାରିବା, ତାହେଲେ ସରକାରଙ୍କର ଯେଉଁ ଅନଲାଇନ୍ ପୋର୍ଟାଲରେ ଆମେ ଆପ୍ଲିକେସନ୍ ଦେଇପାରିବାନି କି ଗଭର୍ଣ୍ଣମେଣ୍ଟ ସହିତ ଆମର ସବସିଡାଇଜ୍ ଜିନିଷ ଆମେ ଆଣି ବି ପାରିବାନି, ତାଙ୍କ ପାଖରୁ ଋଣ ବି ଆଣିପାରିବାନି।
ଆଚ୍ଛା। ହୁଁ। ଆଚ୍ଛା।
ବ୍ୟାଙ୍କ କାମ ବି ଆମକୁ ନିଜକୁ କରିବାକୁ ପଡ଼ିବ ଆଉ ସବୁ କିଛି ନା ଆମେ ନିଜେ ଇନଭଲ୍ଭ ହେବାକୁ ପଡ଼ିବ।
ହୁଁ
ଯଦି ଜଣେ ନିଜେ ଏଣ୍ଟରପ୍ରେନିୟର ହେବାକୁ ଚାହୁଁଛି କିମ୍ବା ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛି, ପ୍ରଥମେ ସେ ଜାଣିବାର ରଖିବା ଦରକାର ଯେ ତାକୁ କରିବାକୁ କ'ଣ ପଡ଼ିବ, କୋଉ କୋଉ ଜାଗାରେ ତାକୁ ଅସୁବିଧା ହେଇପାରିବ।
ହୁଁ ହୁଁ।
ଯଦି ସେ ପାଠ ପଢ଼ିନି, ତାହେଲେ ମୋତେ କୋଉ ଜାଗାରେ ଅସୁବିଧା ହେଇପାରିବ।
ଆଚ୍ଛା।
ସରକାରଙ୍କର ଅନଲାଇନ୍ ପ୍ରୋସେସରେ ଅସୁବିଧା ହେଇପାରେ, ତାଙ୍କ ପ୍ରଡ଼କ୍ଟକୁ ମାର୍କେଟକୁ ନେବାକୁ ଅସୁବିଧା ହେଇପାରେ, ତାଙ୍କ ପ୍ରଡ଼କ୍ଟକୁ ଲୋକଲୋଚନକୁ ଆଣିବାକୁ ଅସୁବିଧା ହେଇପାରିବେ।
ହଁ
କାହିଁକି ନା ସକାଳୁ ଉଠିଲେ ଆମେ ସମସ୍ତେ ବୋଧେ ମୋବାଇଲ ଧରୁଛେ।
ହଁ।
ଆମେ ନିଜ ପ୍ରଡ଼କ୍ଟକୁ ନିଜେ ନିଜ ଭିତରେ ବି ଦେଇପାରିବା। ସେଇଟା ହେଉଛି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ।
ଆଚ୍ଛା। ହଁ।
ଏଇଟା ସବୁଠାରୁ ଇଜିଏଷ୍ଟ ମେଥଡ଼ ଏବେ ଆମ ପ୍ରଡ଼କ୍ଟକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ନିଜର ପରିବାର ଭିତରେ ପହଞ୍ଚିବା ପାଇଁ, ନିଜର ସାଙ୍ଗସାଥିଙ୍କ ଭିତରେ ପହଞ୍ଚିବା ପାଇଁ, ନିଜର ଏନଭାୟରମେଣ୍ଟ ପାଖରେ ପହଞ୍ଚିବା ପାଇଁକି।
ହୁଁ।
ତେଣୁ ତା ପାଇଁକି ସେମିତି ନାହିଁ କି ଗୋଟେ ବଡ଼ ଡିଗ୍ରୀ ଦରକାର, ଗୋଟେ ବହୁତ ପାଠ ପଢ଼ିବା ଦରକାର। ଗୋଟେ ସାଧାରଣ ମଣିଷ ବି ଏଇଟା କରିପାରିବ। କିନ୍ତୁ ଦି ଅକ୍ଷର ପାଠ ପଢ଼ିଥିବା ଦରକାର, କାରଣ ପାଠ ହିଁ ଆମକୁ କହିପାରିବ ଆମେ ଗୋଟେ ଲୋକଙ୍କ ସାମ୍ନାରେ ବସିବା ପାଇଁ ଆମ ପରିଚୟ ଦେଇପାରିବ।
କିନ୍ତୁ ଦି ଅକ୍ଷର ପାଠ ପଢିଥିବା। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କଣ?
ମୁଁ ମ୍ୟାଡ଼ାମ୍, ମୁଁ ମଡ଼ର୍ଣ୍ଣ ଅଫିସ୍ ମ୍ୟାନେଜମେଣ୍ଟରେ ଡିପ୍ଲୋମା କରିବା ସହିତ ଓମେନ୍ସ ପଲିଟେକ୍ନିକ୍ ଭୁବନେଶ୍ୱରରୁ ଡିପ୍ଲୋମା କରିଛି।
ହଁ।
ତା ସହିତ ମୁଁ MBA ବି କରିଛି।
ହୁଁ।
ମୋର ଏବେ CS continue ଅଛି।
ବିଜନେସ୍ ସାଙ୍ଗରେ ମଧ୍ୟ ଆପଣଙ୍କର ପାଠପଢା କଣ୍ଟିନ୍ୟୁ ଚାଲିଛି, କେମିତି କଣ ବାଲାନ୍ସ କରୁଛନ୍ତି?
ମ୍ୟାଡ଼ାମ୍, ପାଠ ପଢ଼ିବାଟା ହେଉଛି ମୋର ଗୋଟେ ପ୍ୟାସନ୍। ମୁଁ ଚାହେଁ ଯେ ମୁଁ ନିଜକୁ ଯେତେ ଏଜୁକେଟେଡ଼ ରଖିବି, ପ୍ରଡ଼କ୍ଟ ବିଷୟରେ ନୁହେଁ, ମୁଁ ଦେଶ ଦୁନିଆ ବିଷୟରେ ଅପଡ଼େଟ୍ ହେଇପାରିବି।
ହଁ। ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ମୋ ହଜବେଣ୍ଡ ଅଛନ୍ତି, ମୋର ଦୁଇଟି ଝିଅ ଅଛନ୍ତି, ମୋ ଶାଶୁ ଅଛନ୍ତି।
ହଁ ହଁ।
ଆମର ଜଏଣ୍ଟ ପରିବାର, ଦିଅର ଯା ଆମେ ସମସ୍ତେ ମିଶିକି ରହୁଛୁ।
ହଜବେଣ୍ଡ କଣ କରନ୍ତି?
ଅଟୋମୋବାଇଲ ଇଣ୍ଡଷ୍ଟ୍ରିରେ ଅଛନ୍ତି।
ତ ଗୋଟେ ହସ ଖୁସିର ପରିବାର ଭିତରେ ଆପଣ ଅଣ୍ଟା ଭିଡ଼ିଛନ୍ତି, ନାଇଁ ମୁଁ କିଛି କରିବି ମୋର ଶିକ୍ଷା ମାଧ୍ୟମରେ, ମୋର ଅଭିଜ୍ଞତା ମାଧ୍ୟମରେ। ଆପଣ ଏଇ ୟୁନିଟଟା ଏକା କରିଛନ୍ତି ନା ଆଉ କିଏ ଜଣେ ପାର୍ଟନର ଅଛନ୍ତି?
ନାଇଁ ମ୍ୟାଡ଼ାମ୍, ଆମେ 2 ଜଣ ମିଶିକି କରିଛୁ, ଯେଉଁଟାରେ କି ଆଉ ଜଣେ ଅଛନ୍ତି ଅଂଶୁମାନ ରଥ, ସେ ବି କମ୍ପାନୀର ଡାଇରେକ୍ଟର ଅଛନ୍ତି।
ହଁ। ହଁ। ହଁ ହଁ।
ତାଙ୍କ ମଦରଙ୍କ ନାଁରେ ଇଣ୍ଡଷ୍ଟ୍ରିଟା ଅଛି। ଆମର ଏ କମ୍ପାନୀ ମୀରା ରଥଙ୍କ ନାଁରେ ଅଛନ୍ତି।
ଆଚ୍ଛା। ହୁଁ।
ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ମୀରା ମ୍ୟାଡ଼ାମ୍, ଯେଉଁଟାକି ତାଙ୍କ ନାଁରେ ହିଁ ଏ କମ୍ପାନୀ ଅଛି ଆଉ ତାଙ୍କ ନାଁରେ ହିଁ ଆମେ ଏ ପ୍ରୋଜେକ୍ଟଟା ବନେଇଛୁ।
କଥାରେ ଅଛି, ଯୋଡ଼ାକୁ ନୁହେଁ ଘୋଡ଼ା ସରି, ମିଳିମିଶି କାମ ଯାଅ କରି। ସବୁ ମହିଳାମାନେ ନିଶ୍ଚିତ ଶିକ୍ଷିତ ହୁଅନ୍ତୁ, ଦି ଅକ୍ଷର ପାଠ ପଢ଼ନ୍ତୁ, କିଛି ନା କିଛି କରନ୍ତୁ। କାରଣ ବର୍ତ୍ତମାନ ଆମର ସୋସାଇଟିରେ ଆମେ ଦେଖୁଛେ ମହିଳାମାନେ କିପରି ଦିନକୁ ଦିନ କିଛି ନା କିଛି ମାନସିକ କିମ୍ବା ଶାରୀରିକ ଅତ୍ୟାଚାର ସହି ନପାରି କିଛି ନା କିଛି ଷ୍ଟେପ୍ସ ନେଇଯାଉଛନ୍ତି। ପ୍ରଥମେ ଶିକ୍ଷା, ଦ୍ୱିତୀୟ ନିଜକୁ ଆତ୍ମନିର୍ଭରଶୀଳ ହେଲେ ଜଣେ ମଣିଷ ସୋସାଇଟିରେ ବଞ୍ଚିପାରିବ। ଯୋଉ ଚାଷୀ ଭାଇ ଭଉଣୀମାନେ, ଯୋଉ ଶ୍ରୋତା ଭାଇ ଭଉଣୀମାନେ ଆଜି ଆପଣଙ୍କୁ ଶୁଣୁଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ ଆପଣ?
ଯେଉଁ ଚାଷୀ ଭାଇ ଭଉଣୀମାନେ ଆଜିର ଏଇ ପ୍ରୋଗ୍ରାମକୁ ଶୁଣୁଛନ୍ତି, ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଏଗ୍ରିକଲଚର ଗୋଟେ ଏମିତି ଜିନିଷ, ଆପଣମାନେ କେବେ ପଛଘୁଞ୍ଚା ଦେବେ ନାହିଁ। ଏଗ୍ରିକଲଚର କରିଚାଲନ୍ତୁ। ଆମ ଭଳିଆ ବହୁତ ସାରା ଛୋଟ ଛୋଟ ଇଣ୍ଡଷ୍ଟ୍ରି ଅଛନ୍ତି, ଆପଣଙ୍କ ପାଖରୁ ଡାଇରେକ୍ଟ ପ୍ରୋକ୍ୟୁରମେଣ୍ଟ କରିପାରିବେ। ଆମର ପ୍ରଡକ୍ସନରେ ଆମେ ଚାଉଳ ବି ରିକ୍ୱାରମେଣ୍ଟ ଅଛି, ଗହମ ବି ରିକ୍ୱାରମେଣ୍ଟ ଅଛି, ମକା ବି ରିକ୍ୱାରମେଣ୍ଟ ଅଛି, ମାଣ୍ଡିଆ ରିକ୍ୱାରମେଣ୍ଟ ଅଛି, ଜୁଆର ରିକ୍ୱାରମେଣ୍ଟ ଅଛି, ବାଜରା ରିକ୍ୱାରମେଣ୍ଟ ଅଛି, ବାଦାମ ରିକ୍ୱାରମେଣ୍ଟ ଅଛି। ଆମେ ସବୁ କିଛି ଆମେ ଲୋକାଲ ଚାଷୀଙ୍କ ମାନଙ୍କ ଠାରୁ କିଣିବାକୁ ବି ଚାହୁଁଛୁ। ଆମ ସହିତ ଯଦି କଣ୍ଟାକ୍ଟ କରିବେ, ଆମେ ଡାଇରେକ୍ଟ ପ୍ରୋକ୍ୟୁରମେଣ୍ଟ ଆମ ଓଡ଼ିଶାରୁ ଆମେ ନେଇ ଆମେ ଆମର ମିଲିଂ ପ୍ରୋସେସରେ ୟୁଟିଲାଇଜ କରି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ଆମର ୱେବସାଇଟ୍ ଅଛି www.pureitsfood.com। ଆପଣ ତା ମାଧ୍ୟମରେ ବି ଆମକୁ କଣ୍ଟାକ୍ଟ କରିପାରିବେ। ଆମର ମେଲ୍ ID ବି ଅଛି, ତା ମାଧ୍ୟମରେ ବି ଆପଣ ମେଲ୍ କରିପାରିବେ।
ଆପଣଙ୍କ ମେଲ୍ ଆଇଡିଟା କ'ଣ?
info@pureitsfood.com।
ତେବେ ଯାହା ହଉ ଦେବସ୍ମିତା ମ୍ୟାଡାମ, ଆପଣ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ଆପଣଙ୍କର ଅର୍ଗାନାଇଜେସନକୁ ନେଇ ଦେଶ ବିଦେଶରେ ନାଁ କମାନ୍ତୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ନିଜ ହାତରେ ଏ ଧନ୍ଦାଟି ବୋଲେ ହୁଁଟି, ସ୍ୱାବଲମ୍ବନର ଚାବିଟି ବୋଲେ ହୁଁଟି, ହେବୁ ଶ୍ରୀ ସମ୍ପନ୍ନ ସମୃଦ୍ଧ ବୋଲେ ହୁଁଟି, ଦୂର ହୋଇଯିବ ଅଭାବ ବୋଲେ ହୁଁଟି, ବୋଲେ ହୁଁଟି।
କଣ ନିଧିଆ, ଆମେ ଯାହା କଥା ହଉଥିଲେ, କିନ୍ତୁ ଦେଖ ଦେବସ୍ମିତା ଭଉଣୀ ନିଜେ ଉଦ୍ୟୋଗ ବଳରେ କେତେ କଣ ଜିନିଷ କରୁଛନ୍ତି।
ହୁଁ। ହଁ ଅପା, ଯାହା କହିଲ, ଇଏ ଦେବସ୍ମିତା ଭଉଣୀ ଆମ ମହିଳାମାନଙ୍କ ପାଇଁ ଉଦାହରଣ।
ହଁ, ନାରୀ ହେଲେ ପାଠୋଇ,
ଦେଶ ଯିବ ଆଗେଇ।
ତାହେଲେ ନିଧିଆ, ଆଉ ଆମେ ତ ଶୁଣିଲେ, କଥା ହେଲେ, ଆମ ଗାଁରେ ସେମିତି ଗୋଟେ ଉଦ୍ୟୋଗ କରିବା, କିନ୍ତୁ ସମସ୍ତଙ୍କର ସହଯୋଗ ଦରକାର।
ହୁଁ। ନିଶ୍ଚିତ ନିଶ୍ଚିତ। ଯାହା କହିଲ ଅପା। ହଉ ଅପା, ଇଏ ସମୟ ତ ହେଲାଣି, ଆମ ଚାଷୀ ଭାଇମାନଙ୍କର ମୁଖ୍ୟ ଜିନିଷଟା ଆଉ ଶୁଣେଇ ଦଉନ।
ହଁ। ହଁ। ଓହୋ, ପାଣିପାଗ କଥା କହୁଛ ତ?
ହଁ।
ହଉ, ପାଣିପାଗ ଶୁଣିବା, ତାପରେ ଉଠିବା ଆଉ।
ହଉ।